ଜିମ୍ବାୱେ ବିପକ୍ଷ ମ୍ୟାଚ୍ରେ ଭାରତକୁ ଫେରିଲା ଦୁନିଆର ନମ୍ବର ୱାନ୍ ୱିକେଟ କିପର, ଯିଏ ଏକାକୀ ନିଜର କ୍ଷମତା ବଳରେ ଭାରତୀୟ ଟିମ୍କୁ ଟି20 ୱାର୍ଲଡ କପ୍ ଜିତାଇ ଦେଇପାରିବ। ଟି20 ୱାର୍ଲଡ କପ୍ 2022 ଭାରତୀୟ ଟିମ୍ର ପ୍ରଦର୍ଶନ ଖୁବ୍ ଶାନଦାର ରହିଛି। ଭାରତ ତାର ପ୍ରଥମ ମ୍ୟାଚ୍ ପାକିସ୍ତାନ ସହିତ ଖେଳିଥିଲା ଏବଂ ପାକିସ୍ତାନକୁ 6 ୱିକେଟ୍ ହରାଇ ଶେଷ ବଲରେ ଜିତି ନେଇଥିଲା। ଏବଂ ତାର ଦ୍ୱିତୀୟ ମ୍ୟାଚ୍ ନେଦରଲ୍ୟାଣ୍ଡ ସହିତ ଖେଳିଥିଲା ଏବଂ ନେଦରଲ୍ୟାଣ୍ଡ ଟିମ୍କୁ 56 ରନ୍ରେ ପରାସ୍ତ କରିଥିଲା। ତାର ପରବର୍ତ୍ତୀ ମ୍ୟାଚ୍ ଅର୍ଥାତ୍ ଭାରତୀୟ ଦଳର ତୃତୀୟ ମ୍ୟାଚ୍ ଦକ୍ଷିଣ ଆଫ୍ରିକା ସହିତ ହୋଇଥିଲା। ଏହି ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା 4 ୱିକେଟରେ ବିଜୟୀ ହୋଇଥିଲା। ଏବଂ ଭାରତ ତାର ଚତୁର୍ଥ ମ୍ୟାଚ୍ ବାଂଲାଦେଶ ସହିତ ଏକ ରୋମାଞ୍ଚକର ମ୍ୟାଚ୍ ହୋଇଥିଲା। ଏହି ମ୍ୟାଚ୍ରେ ଡିଏଲ୍ ନିୟମ ଅନୁଯାୟୀ ବାଂଲାଦେଶକୁ 5 ରନ୍ରେ ଜିତି ନେଇଥିଲା। ଭାରତ ଏବେ ତାର ଲିଗ୍ ପର୍ଯ୍ୟାୟର ଶେଷ ମ୍ୟାଚ୍ ଜିମ୍ବାୱେ ସହିତ ଖେଳିବ। ଏହି ମୁକାବିଲା ଆସନ୍ତାକାଲି ଅର୍ଥାତ୍ 6 ନଭେମ୍ବରରେ ଖେଳାଯିବ। ମାତ୍ର ଏହି ମ୍ୟାଚ୍ ପୂର୍ବରୁ କ୍ୟାପ୍ଟେନ୍ ରୋହିତ ଶର୍ମା ଭାରତୀୟ ଟିମ୍ରେ ଦୁନିଆର ନମ୍ବର ୱାନ୍ ୱିକେଟ୍ କିପରଙ୍କୁ ସ୍ଥାନ ଦେଇଛନ୍ତି। ଦିନେଶ କାର୍ତ୍ତିକ ଜିମ୍ବାୱେ ବିପକ୍ଷ ମ୍ୟାଚ୍ରେ ଖେଳି ନ ପାରନ୍ତି ଏବଂ ଦିନେଶ କାର୍ତ୍ତିକଙ୍କ ସ୍ଥାନରେ ସଞ୍ଜୁ ସାମସନଙ୍କୁ ସୁଯୋଗ ଦିଆଯାଇପାରେ। ସଞ୍ଜୁ ସାମସନ ଏମିତି ଜଣେ ଖତରନାକ ଖେଳାଳି, ଯିଏକି ଏକାକୀ ନିଜ କ୍ଷମତା ବଳରେ ଭାରତୀୟ ଟିମ୍କୁ ଜିତାଇବାର ଭୂମିକା ନିଭାଇଥାନ୍ତି। ତ ଦୋସ୍ତ, କମେଣ୍ଟ ବକ୍ସରେ କୁହନ୍ତୁ, ଭାରତୀୟ ଟିମ୍ରେ ସଞ୍ଜୁ ସାମସନଙ୍କୁ ସୁଯୋଗ ମିଳିବା ଦରକାର ନା ନାହିଁ?